ନବୀନ ସରକାର ଟାଳ ଦୁର୍ନୀତି ଚଳିବ ନାହିଁ। ନବୀନ ସରକାର ଟାଳ ଦୁର୍ନୀତି ଚଳିବ ନାହିଁ। ନବୀନ ସରକାର ଶିକ୍ଷକ ମାରଣ।
ସାଧାରଣ ସମ୍ପାଦକ ଓଷ୍ଟା ରଞ୍ଜନ କୁମାର ଦାସ।
ଆଜିର ଅଭିଯୋଗ କ'ଣ କରୁଛନ୍ତି?
ଆଜି ଅଗଷ୍ଟ 16 ଦାବି ଦିବସରେ ସାରା ଓଡ଼ିଶାର 30ଟି ଜିଲ୍ଲାରୁ ଆସିଥିବା 30-40 ହଜାରରୁ ଶିକ୍ଷକଙ୍କର ଏହି ସମାବେଶ। ଏ ସମାବେଶ ହେଉଛି ଐତିହାସିକ ଦାବି ଦିବସରେ ସରକାରଙ୍କୁ ଏ ସମାବେଶ ଦେଖାଇ ଦେଉଛୁ ଆମେ ଯେ ସରକାର ଦୀର୍ଘ ଦିନ ଧରି ବାରମ୍ବାର ପ୍ରତିଶ୍ରୁତି କରିକି ତାଙ୍କୁ ଆଜି ପ୍ରତାରଣାରେ ପରିଣତ କରିଛନ୍ତି। ଯେଉଁ ଶିକ୍ଷକମାନେ ଦୀର୍ଘ 30 ବର୍ଷ ଧରି କାଳାତିପାତ କରୁଛନ୍ତି, ସେମାନଙ୍କର ଆଜି ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହେଇଥିଲେ ମଧ୍ୟ ଟଙ୍କାଟିଏ ସେମାନେ ଅନୁଦାନ ପାଉନାହାନ୍ତି। ରିକ୍ତ ହସ୍ତରେ ସେମାନେ ଅବସର ନେଉଛନ୍ତି। ସେହି ବିଦ୍ୟାଳୟ ଗୁଡ଼ିକୁ ତୁରନ୍ତ ଅନୁଦାନ ପ୍ରଦାନ କରାଯାଉ। ଠିକ୍ ସେହିପରି ଭାବରେ 399 ଏବଂ 226ଟି ବିଦ୍ୟାଳୟ ଯେଉଁମାନେ କି ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି, ସେ ବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ କରାଯାଉ। ଠିକ୍ ସେହିପରି ଭାବରେ ଯେଉଁମାନେ 30-35 ବର୍ଷ ସେମାନେ କାଳାତିପାତ କଲା ପରେ ତାଙ୍କର ସେବାନିବୃତ୍ତ ହେଲା ବେଳକୁ ଟଙ୍କାଟିଏ ଅବସର ପାଉନାହାନ୍ତି। ଅବସର ବୟସ ତାଙ୍କର ଯଦିଓ 60 ବର୍ଷ ହେଇଯାଉଛି, ସେମାନଙ୍କର ନା ପେନ୍ସନ୍ ଅଛି, ନା ତାଙ୍କର ଚାକିରି ବଦଳ ଅଛି, ନା ଅବସରକାଳୀନ ସୁବିଧା ଅଛି। ତୁରନ୍ତ ସେଇମାନଙ୍କୁ ପେନ୍ସନ୍ ଏବଂ ଅବସରକାଳୀନ ସୁବିଧା ଯୋଗାଇ ଦିଆଯାଉ। ଠିକ୍ ସେହିପରି ଭାବରେ ଚୁକ୍ତିଭିତ୍ତିକ ଶିକ୍ଷକମାନେ ଯେଉଁମାନେ 2004ରୁ 13 ମଧ୍ୟରେ ନିଯୁକ୍ତି ପାଇଥିଲେ, ସେମାନଙ୍କର ଛଅଟି ନୋସନାଲ ଇନକ୍ରିମେଣ୍ଟ ସହିତ ତାଙ୍କୁ ବରିଷ୍ଠତା ପ୍ରଦାନ କରାଯାଉ। ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ସ୍ୱର୍ଗତ ବିଜୁ ପଟ୍ଟନାୟକ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କର ପୁତ୍ର ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ, ଅନ୍ତତଃ ମୁଖ୍ୟମନ୍ତ୍ରୀ ଏଥିରେ ସହଜ ସହିତ ବିଚାର କରନ୍ତୁ। 648ଟି ବିଦ୍ୟାଳୟ ଯେଉଁମାନେ କି ଆଜି ପର୍ଯ୍ୟନ୍ତ ସରକାରୀକରଣ ହୋଇପାରିଲା ନାହିଁ, ସେମାନଙ୍କୁ ସରକାରୀକରଣ ଯାଉ। ଠିକ୍ ସେହିପରି ଭାବରେ 110ଟି ବାଳିକା ବିଦ୍ୟାଳୟ ଯେଉଁମାନେ କି ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ଅନୁଦାନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଠିକ୍ ସେହିପରି ଭାବରେ 48 ବର୍ଷ ହିନ୍ଦୀ ସଂସ୍କୃତ ଶିକ୍ଷକମାନେ, ସେମାନଙ୍କର ଟିଜି ମାନ୍ୟତା ପ୍ରଦାନ କରାଯାଉ ଏବଂ କନିଷ୍ଠ କିରାଣୀମାନଙ୍କୁ, କିରାଣୀ ଭାଇମାନଙ୍କୁ, ଯେଉଁମାନଙ୍କୁ ଯୋଗ୍ୟତା ଅଛି, ତାଙ୍କୁ ଯୋଗ୍ୟତା ଭିତ୍ତିକ ପ୍ରମୋସନ ଦିଆଯାଉ। ଏବଂ ଆର୍ଏସ୍ ସ୍କିମ୍ ସରକାର ଯେଉଁ କରିଥିଲେ 19 ମସିହାରେ, ସେ ଆର୍ଏସ୍ ସ୍କିମ୍କୁ ବନ୍ଦ କରିଦେଇଛନ୍ତି। ତୁରନ୍ତ ସେ ଆର୍ଏସ୍ ସ୍କିମ୍କୁ ପ୍ରଚଳନ କରାଯାଉ ଏବଂ ସର୍ବୋପରି ଭାବରେ ଅବସର ବୟସୀମା 60ରୁ 62 ବର୍ଷକୁ ବୃଦ୍ଧି କରାଯାଉ। ଏବଂ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଯେଉଁଟି ଲଗେଇ ହୋଇଥିଲା ଆର୍ଏସ୍ବି ସରକାରୀ ସ୍କୁଲରେ, ସେମାନଙ୍କର 1:1କୁ କାଲକୁଲେସନ୍ କରି ସେମାନଙ୍କର ସମସ୍ତ ନିର୍ଦ୍ଦେଶନାମା, ସୁପ୍ରିମକୋର୍ଟର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଯାଇ ତାଙ୍କୁ ପ୍ରଦାନ କରାଯାଉ, ବରିଷ୍ଠ ପ୍ରଦାନ କରାଯାଉ। ଠିକ୍ ସେହିପରି ଭାବରେ ଆଜି ଏ ଯେଉଁ ସମସ୍ତ ଶିକ୍ଷକ ଆସିଛନ୍ତି, ସାରା ଓଡ଼ିଶାରୁ 40,000 ଉର୍ଦ୍ଧ୍ୱ ଶିକ୍ଷକ ସମବେତ ହୋଇଛନ୍ତି। ଏ 3 ଦିନ ଧରି ଅହୋରାତ୍ର ଚାଲିବ, 16, 17, 18। ଯଦି ସରକାରଙ୍କର ଏଥିରେ ନୀତିର ଭଙ୍ଗ ନ ହୁଏ, ତାହେଲେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ, ଏ ଆନ୍ଦୋଳନ ଗ୍ରାମାଞ୍ଚଳକୁ ନିଆଯିବ। ଏ ଆନ୍ଦୋଳନକୁ ଆହୁରି ଆଗାମୀ ନିର୍ବାଚନରେ ସରକାରଙ୍କୁ ମହଙ୍ଗା ପଡ଼ିବ। ତେଣୁ ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ନିଜେ ହସ୍ତକ୍ଷେପ କରନ୍ତୁ, ସହଜ ସହିତ ବିଚାର କରନ୍ତୁ, ତୁରନ୍ତ ଏ ସମସ୍ୟାକୁ ସମାଧାନ କରି ଅନୁଦାନ, ଯେଉଁମାନେ ଅନୁଦାନ ପାଇବାକୁ ଯୋଗ୍ୟ ଅଛନ୍ତି, ଅନୁଦାନ ପ୍ରଦାନ କରନ୍ତୁ ଏବଂ ସପ୍ତମ ବଞ୍ଚିତ ବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ କରନ୍ତୁ ଏବଂ ଯେଉଁମାନଙ୍କୁ ପେନ୍ସନ୍ ପାଇନାହାନ୍ତି, ସେମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ।